ରଜ ମଞ୍ଚରେ ଅଶ୍ଳୀଳ ନାଚ ଆଉ ଏପରି ନୃତ୍ୟ ପରିବେଷଣ ହୋଇଛି ଆୟୋଜକଙ୍କ ନିର୍ଦ୍ଦେଶରେ। ରଜ ଆମ ଓଡ଼ିଶାର ଏକ ଗଣପର୍ବ। ଆମେ ଓଡ଼ିଆ ଯେତେବେଳେ ଏହି ପର୍ବକୁ ନେଇ ବେଶ ଉତ୍ସାହିତ, ସେହି ସମୟରେ ମଞ୍ଚରେ ମଧ୍ୟ ଓଡ଼ିଶୀ ପରିବେଷଣ ମଞ୍ଚକୁ ବିମୋହିତ କରିଥିଲା। ଘଟଣାଟି ହେଉଛି କଟକ ବାଙ୍କି ଅଞ୍ଚଳର। ଅବସର ଥିଲା ରୁଚିକ ବାସିନୀ ରଜ ମହୋତ୍ସବ। ମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଥିଲା, କିନ୍ତୁ ଆୟୋଜକ ହଠାତ୍ ଓଡ଼ିଶୀ ନୃତ୍ୟକୁ ବନ୍ଦ କରିଦେଇଥିବା ଅଭିଯୋଗ ହେଇଛି। ପରେ ଅଶ୍ଳୀଳ ନୃତ୍ୟ ମଞ୍ଚରେ ପରିବେଷଣ ହେଉଥିବା ଅଭିଯୋଗ ହେଇଛି। ଏହାକୁ ନେଇ ମଞ୍ଚ ଉପରକୁ ଆସି ଓଡ଼ିଶୀ ନୃତ୍ୟଗୁରୁ ଦୀପଙ୍କର ନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିଦେଶରେ ମଧ୍ୟ ଓଡ଼ିଶୀ ପରିବେଷଣ ହୁଏ, ଲୋକେ ବୁଝିପାରନ୍ତି ନାହିଁ, କିନ୍ତୁ ବସି ଦେଖନ୍ତି। ହେଲେ ନିଜ ମାଟିରେ ଏହି ନୃତ୍ୟକୁ ଏପରି ଅସମ୍ମାନକୁ ନାପସନ୍ଦ କରିଛନ୍ତି ଲୋକେ। ଦର୍ଶକ ବନ୍ଧୁ, ସେଇ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ନୃତ୍ୟ ପରିବେଷଣ ହେଉଥିଲା, ନୃତ୍ୟ ଗୁରୁ ପରିବେଷଣ କରୁଥିଲେ ଏଇ ନୃତ୍ୟ, ହଠାତ୍ ଆୟୋଜକ ଆସିଲେ ଏବଂ ଏ ନୃତ୍ୟକୁ ବନ୍ଦ କରିଦେଲେ। ଆଉ ସେହି ସମୟରେ ଅଶ୍ଳୀଳ ନୃତ୍ୟ ଚାଲିଲା, ଯାହାକୁ ନେଇ ନୃତ୍ୟ ଗୁରୁ ସେଠି ବିରୋଧ କରିଥିଲେ। ଗୋଟିଏ ସେଠି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ପଛରେ କାହିଁକି ଗରମରେ ଶୋଉଛ? ମୋର ଏଭଳିଆ ପ୍ରୋଗ୍ରାମ ଦରକାର ନାହିଁ। ବାଙ୍କି ଆସିଲେ ମୁଁ ପୋଷେଇବି ନା। 18ଟା କଣ୍ଟ୍ରିରେ ଆମେ ପରଫର୍ମାନ୍ସ କରିକି ଆସିଛୁ। 18ଟା କଣ୍ଟ୍ରିରେ ଲୋକ ବୁଝିପାରନ୍ତିନି ଓଡ଼ିଶୀ, କିନ୍ତୁ ବସିଥାନ୍ତି, ବନ୍ଦ କରନ୍ତିନି। ଆଉ ମାତ୍ର 2 ମିନିଟ୍ ବନ୍ଦ କରିଦେଲେ। 2 ମିନିଟ୍ ଆପଣଙ୍କ ଲେଟ୍ ହେଇଯାଉଥିଲା। କାହାର ଲେଟ୍ ହେଇଯାଉଥିଲା ମତେ ହାତ ଦେଖନ୍ତୁ, କାହାର ଲେଟ୍ ହଉଥିଲା? Thank you. ପଛରେ କାହିଁକି ଗରମରେ ଶୋଉଛ? ମୋର ଏଭଳିଆ ପ୍ରୋଗ୍ରାମ ଦରକାର ନାହିଁ। ବାଙ୍କି ଆସିଲେ ମୁଁ ପୋଷେଇବି ନା। 18ଟା କଣ୍ଟ୍ରିରେ ଆମେ ପରଫର୍ମାନ୍ସ କରିକି ଆସିଛୁ। 18ଟା କଣ୍ଟ୍ରିରେ ଲୋକ ବୁଝିପାରନ୍ତିନି ଓଡ଼ିଶୀ, କିନ୍ତୁ ବସିଥାନ୍ତି, ବନ୍ଦ କରନ୍ତିନି। ଆଉ ମାତ୍ର 2 ମିନିଟ୍ ବନ୍ଦ କରିଦେଲେ। 2 ମିନିଟ୍ ଆପଣଙ୍କ ଲେଟ୍ ହେଇଯାଉଥିଲା। କାହାର ଲେଟ୍ ହେଇଯାଉଥିଲା ମତେ ହାତ ଦେଖନ୍ତୁ, କାହାର ଲେଟ୍ ହଉଥିଲା? Thank you.